ହ୍ୟାଲୋ ପିଲେ, କେମିତି ଅଛ? ଭଲ ଅଛ? ପୂର୍ବରୁ ବି ମୁଁ ଆସିଥିଲି, ତୁମକୁ କିଛି ବିଷୟରେ ପାଠ ପଢ଼େଇଥିଲି, ମନେ ରଖିଛ? ସେଇଭଳି ଆଜି ପଞ୍ଚମ ଶ୍ରେଣୀର ବିଜ୍ଞାନ ବହିର ଏକ ନୂତନ ପାଠ୍ୟକ୍ରମ ନେଇ ମୁଁ ତୁମମାନଙ୍କ ପାଖକୁ ଆସିଛି। ପଢ଼ିବା? ପଢ଼ିବା ତ ପଢ଼ିବା। ଦେଖ, ମୁଁ ଗୋଟିଏ ଗପରୁ ପୁଣି ଥରେ ଆରମ୍ଭ କରୁଛି। ସେଦିନ ମୁନ୍ନା ଓ ମୁନି ବହୁତ ଖୁସି ମନରେ ଥାଆନ୍ତି। ତାଙ୍କ ମନରେ ବହୁତ ଆନନ୍ଦ ଥାଏ। କାହିଁକି? ସେମାନେ ତାଙ୍କର ପରିବାର ସହିତ ପିକନିକକୁ ବାହାରିଥାନ୍ତି। ପିକନିକ୍ ବୋଲେ ଜାଣୁଛ ପିଲେ? ବଣଭୋଜି। ବଣଭୋଜି ପାଇଁ ବାହାରିଥାନ୍ତି। ମା, ବାପା, ମୁନ୍ନା ଏବଂ ମୁନି ସମସ୍ତେ ମିଶି ନିକଟରେ ଥିବା ଗୋଟିଏ ସୁନ୍ଦର ପାର୍କ ମଧ୍ୟକୁ ପିକନିକ୍ କରିବା ପାଇଁ ଯାଆନ୍ତି। ସେଠାରେ ମୁନ୍ନା ଏବଂ ମୁନି ଉଭୟ ଦୋଳି ଖେଳି ମଜା ନେଉଥାନ୍ତି। ଦୋଳି ଖେଳୁ ଖେଳୁ ହଠାତ୍ କ'ଣ ହେଲା? ମୁନି ଦୋଳିରୁ ପଡ଼ିଗଲା ଏବଂ ତାର ଗୋଡ଼ ଆଣ୍ଠୁ ପାଖରେ ଖଣ୍ଡିଆ ହେଇଗଲା। ଆଣ୍ଠୁରୁ ରକ୍ତ ବି ବୋହିବାକୁ ଲାଗିଲା। ମୁନି ଜୋରରେ କାନ୍ଦିବା ପାଇଁ ବି ଆରମ୍ଭ କଲା। ଏକଥା ଦେଖି ମୁନ୍ନା ବିଚଳିତ ହୋଇପଡ଼ିଲା। ସଙ୍ଗେ ସଙ୍ଗେ ତା ବାପାଙ୍କୁ ଖବର ଦେଲା। ବାପା ଆସିଲେ, ଦେଖିଲେ। ମୁନ୍ନା କହିଲା, "ବାପା, ବାପା, ଡକ୍ଟରଙ୍କୁ ଫୋନ୍ କର, ଚାଲ ମୁନିକୁ ଏବେ ହସ୍ପିଟାଲକୁ ନେଇଯିବା।" ବାପା କହିଲେ, "ବ୍ୟସ୍ତ ହୁଅନି, ଏଥିପାଇଁ ହସ୍ପିଟାଲ ଯିବା ପାଇଁ ଆବଶ୍ୟକତା ନାହିଁ।" ଛୋଟିଆ ବକ୍ସରେ କିଛି ଜିନିଷ ଥିଲା। ପ୍ରଥମେ ସେ ନିଜ ହାତକୁ ପାଣିରେ ଧୋଇଲେ। ଛୋଟିଆ ବକ୍ସଟି ଖୋଲି ଛୋଟିଆ ବକ୍ସରୁ ତୁଳା କାଢ଼ିଲେ, ବ୍ୟାଣ୍ଡେଜ୍ କପଡ଼ା କାଢ଼ିଲେ। ତାର କ୍ଷତ ସ୍ଥାନକୁ କପଡ଼ାରେ ଏବଂ ପାଣିରେ ଭଲ ଭାବରେ ଧୋଇଦେଲେ। ସେଥିରେ ଟିକେ ବେଟାଡିନ୍ ମଲମ ବି ଲଗେଇଦେଲେ ଏବଂ ତା ଉପରେ ତାକୁ ପଟି କରିଦେଲେ। ମୁନା ଏସବୁ ଦେଖୁଥାଏ। ଛୋଟ ବକ୍ସ ମଧ୍ୟରେ କେତେ ସବୁ ସରଞ୍ଜାମ ଗୁଡ଼ିକ ରହିଛି। ଏ ବକ୍ସରେ ଏତେ ସବୁ ଯାକ ସରଞ୍ଜାମ ଥିବା ଯୋଗୁଁ ଆଜି ମୁନିର ଏ ଖଣ୍ଡିଆ ଅତି ସହଜରେ ହସ୍ପିଟାଲକୁ ନ ଯାଉଣୁ, ଯିବା ପୂର୍ବରୁ ତାହା ସବୁ କିଛି ଠିକ୍ ହେଇଗଲା। ତ ବୁଝିଲ ପିଲେ? ତ ମୁନ୍ନା ପଚାରିଲା ତା ବାପାକୁ, "ବାପା, ଏଇ ବକ୍ସଟି କ'ଣ?" ବାପା ତାକୁ ଉତ୍ତର ଦେଲେ, "ଏଇ ବକ୍ସଟି ହେଉଛି ଫାଷ୍ଟ ଏଇଡ୍ ବକ୍ସ, ପ୍ରାଥମିକ ଚିକିତ୍ସା ବାକ୍ସ, ଯାହା ଆମ ପ୍ରତ୍ୟେକ ବିଦ୍ୟାଳୟରେ ଏବଂ ଘରେ ଘରେ ମଧ୍ୟ ଥାଏ। ସେଇ ବକ୍ସରେ ଏଇଭଳି କିଛି କିଛି ଜିନିଷ ବି ଥାଏ।" ତାହେଲେ ପିଲାମାନେ, ଏଇ ଯେଉଁ ଗପରୁ କ'ଣ ବୁଝିଲ ଯେ ହଠାତ୍ କୌଣସି ଦୁର୍ଘଟଣା ଯଦି ଘଟିଯାଏ, ହସ୍ପିଟାଲ ନେବା ପୂର୍ବରୁ ଆମକୁ ଯେଉଁ ଚିକିତ୍ସା ବି କିଛି କରିବାକୁ ପଡ଼େ, ଏଇଭଳି ଏକ ଚିକିତ୍ସା କରିବାକୁ କୁହାଯାଏ ପ୍ରାଥମିକ ଚିକିତ୍ସା। ତାହେଲେ ପିଲେ, ଆଜି ପଞ୍ଚମ ଶ୍ରେଣୀର ବିଜ୍ଞାନ ବହିର ପ୍ରାଥମିକ ଚିକିତ୍ସା ବିଷୟରେ ଆମେ ଆଜି ଆଲୋଚନା କରିବା। ଆଚ୍ଛା ପିଲା, ଏବେ କହିଲ, ଘରେ ବାହାରେ ଘଟୁଥିବା ବିଭିନ୍ନ ପ୍ରକାର ଦୁର୍ଘଟଣା ଗୁଡ଼ିକ କ'ଣ କ'ଣ? ତୁମେ ଘରକୁ କୁଆଡ଼ୁ ବାହାରୁ ଗଲାବେଳେ, ସ୍କୁଲକୁ ଗଲାବେଳେ, ରାସ୍ତାରେ ଚାଲିଲା ବେଳେ, ଖେଳିଲା ବେଳେ କିନ୍ତୁ ଛୋଟ ଛୋଟ ଦୁର୍ଘଟଣା ଗୁଡ଼ିକ ଘଟିଯାଏ। ସେ ଦୁର୍ଘଟଣା ଗୁଡ଼ିକ କ'ଣ କ'ଣ କହିପାରିବ? ଦେଖ, ଝୁଣ୍ଟି ପଡ଼ିବା। ଝୁଣ୍ଟୁଛ କି ନାହିଁ? ଝୁଣ୍ଟୁଥିବ। ଝୁଣ୍ଟି ପଡ଼ିବା, ବ୍ଲେଡ଼ରେ ଆଙ୍ଗୁଠି କଟିଯିବା। କେତେବେଳେ ନା ପେନସିଲ୍ ମୁନିଆ କଲାବେଳେ। ବେଳେବେଳେ ଛୁଆମାନେ ବ୍ଲେଡ଼ରେ ନଖ କାଟନ୍ତି। ନଖ କାଟିଲା ବେଳେ ଆଙ୍ଗୁଠି କଟିଯାଏ, ରକ୍ତ ବାହାରେ। ସେଇଭଳି ଅନ୍ୟ କିଛି ଦୁର୍ଘଟଣା କହିଲ, କୁହ। ବାଇକରେ ଆଗକୁ ଗଲାବେଳେ ସନ୍ଧ୍ୟା ସମୟରେ ଆଖିରେ ପୋକ ପଶିଯିବା, ଗରମ ଜିନିଷ ରୋଷେଇଶାଳରେ ରୋଷେଇ କରୁଥିବା ସମୟରେ ଗରମ ଜିନିଷକୁ ହାତରେ ଧରିଦେବା, କିମ୍ବା ରୋଷେଇ କଲାବେଳେ ନିଆଁ ଜାଳରେ ପୋଡ଼ି ହୋଇଯିବା, ପନିକିରେ ପରିବା କାଟୁଥିବା ବେଳେ ଆଙ୍ଗୁଠି କଟିଯିବା, ଚୌକି କିମ୍ବା ଟେବୁଲରେ ଚଢ଼ି କିଛି କାମ କଲାବେଳେ ହଠାତ୍ ଚୌକିରୁ ଖସି ପଡ଼ି ଆଘାତ ଲାଗିବା, ଅନ୍ୟ କେଉଁ ପଟେ ଗଲାବେଳେ କିମ୍ବା ବର୍ଷା ଦିନରେ ଅନେକ ଛୁଆମାନଙ୍କୁ, ଲୋକମାନଙ୍କୁ ସାପ ବି କାମୁଡ଼େ, ହଁ କି ନାହିଁ? ସାପ କାମୁଡ଼ି ଦେଲେ କ'ଣ କରିବା? ସେଇଭଳି ଗ୍ରୀଷ୍ମ ଦିନରେ ଅତ୍ୟଧିକ ଗରମ ହେତୁ, ରୌଦ୍ର ତାପ ହେତୁ କ'ଣ ହୁଏ? ଅଂଶୁଘାତ ହୁଏ। ଅଂଶୁଘାତ ବି ଘଟେ, ତାହା ବି ଏକ ଛୋଟ ଦୁର୍ଘଟଣା। ଏଇଭଳି ଅନେକ ଦୁର୍ଘଟଣା ମାନ ଘଟିଥାଏ। ଘଟିଥାଏ କି ନାହିଁ? ତାହେଲେ ଏଇସବୁ ଯାକ ଦୁର୍ଘଟଣା ଘଟିଲେ ଆମେ କ'ଣ କରିବା? ସବୁଯାକ ଦୁର୍ଘଟଣା ପାଇଁ ହସ୍ପିଟାଲକୁ ଯିବା ପର୍ଯ୍ୟନ୍ତ ସମୟ ନଥାଏ। ହସ୍ପିଟାଲ ଯିବା ପୂର୍ବରୁ ଆମକୁ କିଛି ପ୍ରାଥମିକ ଚିକିତ୍ସା କରିବାକୁ ପଡ଼େ। ତାହେଲେ ଏବେ ବୁଝିବା ପିଲାମାନେ ଯେ ପ୍ରାଥମିକ ଚିକିତ୍ସା କାହାକୁ କୁହାଯାଏ।
ପ୍ରାଥମିକ ଚିକିତ୍ସା କହିଲେ କ'ଣ ବୁଝ ଦେଖିବା। ତ ଯେକୌଣସି ଦୁର୍ଘଟଣା ଘଟିଲେ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ଆମେ ସାଧାରଣତଃ କିଛି ଅସ୍ଥାୟୀ ଚିକିତ୍ସା କରିଥାଉ। ଏହି ଚିକିତ୍ସାକୁ ପ୍ରାଥମିକ ଚିକିତ୍ସା କୁହାଯାଏ। ବୁଝିଲ ପିଲେ? ହସ୍ପିଟାଲକୁ ନେବା ପୂର୍ବରୁ ଘରେ, ବିଦ୍ୟାଳୟରେ ଏବଂ ସେଇ ଦୁର୍ଘଟଣା ସ୍ଥାନରେ ଯେଉଁ କିଛି ଆମେ ଅସ୍ଥାୟୀ ଚିକିତ୍ସା କରିଥାଉ, ସେଇ ଚିକିତ୍ସାକୁ ପ୍ରାଥମିକ ଚିକିତ୍ସା କୁହାଯାଏ। ବୁଝିଲ ପିଲେ? ଏବେ ଦେଖିବା ଏ ପ୍ରାଥମିକ ଚିକିତ୍ସା କରିବାର ଲକ୍ଷ୍ୟ କ'ଣ? ଏ ପ୍ରାଥମିକ ଚିକିତ୍ସାର ଲକ୍ଷ୍ୟ ହେଲା ଆହତ ବ୍ୟକ୍ତିର କଷ୍ଟ ଲାଘବ କରିବା ଏବଂ ଅନ୍ୟ ଏକ ଲକ୍ଷ୍ୟ ହେଲା ଆହତ ବ୍ୟକ୍ତିର ଅବସ୍ଥାରେ ଉନ୍ନତି ଆଣିବା, ତାକୁ ଅଧିକ ସାଂଘାତିକ ଅବସ୍ଥାକୁ ଯିବା ପୂର୍ବରୁ ରୋକିବା। ଏହା ହେଉଛି ତାର ଲକ୍ଷ୍ୟ। ହେଲା ପିଲେ, ବୁଝିଲ ତ? ବର୍ତ୍ତମାନ ଏବେ ଦେଖିବା ଯେ ଏଇଭଳି ପ୍ରାଥମିକ ଚିକିତ୍ସା କରିବା ପାଇଁ କ'ଣ ଦରକାର? ପ୍ରାଥମିକ ବକ୍ସଟିଏ ଦରକାର। ପ୍ରାଥମିକ ବକ୍ସ କହିଲେ ବୁଝୁଛ କି ପିଲେ? କେବେ ଦେଖିଛ ପ୍ରାଥମିକ ବକ୍ସ? ଆଜି ଆମେ ଏବେ ଏଠି ଦେଖିବା ପ୍ରାଥମିକ ବକ୍ସ କ'ଣ, ପ୍ରାଥମିକ ବକ୍ସ ଭିତରେ କ'ଣ କ'ଣ ଥାଏ, କ'ଣ କ'ଣ ଜିନିଷ ଏବଂ ସେଇ ଜିନିଷ ଗୁଡ଼ିକର କାମ କ'ଣ, ତାକୁ ବି ଏବେ ଆମେ ଦେଖିବା। ହେଲା, ଏଇଭଳି ଏକ ବକ୍ସ, ଯେଉଁ ବକ୍ସ ଭିତରେ କିଛି ପ୍ରାଥମିକ ଚିକିତ୍ସା ସରଞ୍ଜାମ ଗୁଡ଼ିକ ଥାଏ। ଦେଖିବା ଏ ବକ୍ସ ଭିତରେ କ'ଣ କ'ଣ ଅଛି। ପ୍ରାଥମିକ ଚିକିତ୍ସା ବକ୍ସ ଦେଖ, ଇଏ ହେଲା କିଛି ଗଜ କପଡ଼ା, ଦେଖିପାରୁଛ? ଗଜ କପଡ଼ା ଯେଉଁଥିରେ ବ୍ୟାଣ୍ଡେଜ୍ କରିବେ, କ୍ଷତ ସ୍ଥାନକୁ ଧୋଇବେ, ପୋଛିବେ। ଦେଖିଲ? ଇଏ ବି ହେଲା ଗୋଟେ ଗଜ କପଡ଼ା। ଏମିତି ଗଜ କପଡ଼ା ବି ଥାଏ ଯେଉଁଟାକୁ ବ୍ୟାଣ୍ଡେଜ୍ କରିବା ପାଇଁ କାମକୁ ଦିଏ ଗଜ କପଡ଼ା। ଗଜ କପଡ଼ାର କାମ ଜାଣିଛ? ଆଙ୍ଗୁଠି କଟିଗଲେ, ଆଣ୍ଠୁ କଟିଗଲେ ତାକୁ ଆମେ ଗୁଡ଼େଇଥାଉ। ତାପରେ ଇଏ ହେଲା ଦେଖ, ଆଜିକାଲି ବ୍ୟବହାର କରାଯାଉଛି ହାତ ଧୋଇବା ବଦଳରେ ସାନିଟାଇଜର। ସାନିଟାଇଜର ଥିଲେ କ'ଣ ହେବ? ସବୁ ଜାଗାରେ ତ ଆମକୁ ପାଣି ନଥିବ, ତେଣୁ ଆମେ କ୍ଷତ ସ୍ଥାନକୁ ସେଠି ଚିକିତ୍ସା, ପ୍ରାଥମିକ ଚିକିତ୍ସା କରିବା ପୂର୍ବରୁ ଆମେ ସାନିଟାଇଜରରେ ହାତ ଧୋଇବା। କିଛି କ୍ଷତ ସ୍ଥାନରେ ଏଇଟା ହେଲା ଡେଟଲ ବୋତଲ। ଡେଟଲ ବୋତଲରେ ତାକୁ ଧୋଇବା ବା ସଫା କରିବା, ଡେଟଲ ଲଗେଇବା। ଇଏ ହେଲା କିଛି ସ୍ପିରିଟ୍, ଯେଉଁଠି କଟିଯାଏ ତାକୁ ସଫା କରିବା ପାଇଁ ସ୍ପିରିଟ୍। ଏବଂ ସେଇ କ୍ଷତ ସ୍ଥାନରେ ଇଏ ହେଲା ଆୟୋଡ଼ିନ୍। ଦେଖିପାରୁଛ ପିଲେ? ଇଏ ହେଲା ଆୟୋଡ଼ିନ୍, ଆୟୋଡ଼ିନ୍ର ମଲମ। ଏଇ ମଲମଟିକୁ ଆମେ କ୍ଷତ ସ୍ଥାନରେ ମଧ୍ୟରୁ ବ୍ୟବହାର କରିପାରିବା, କ୍ଷତ ସ୍ଥାନରେ ବ୍ୟବହାର କରି ଲଗାଇ ପାରିବା। ଆୟୋଡ଼ିନ୍ ରଖିବା। ରକ୍ତ ବାହାରିଲେ ଆୟୋଡ଼ିନ୍ର ଲିକ୍ୱିଡ଼ ମଧ୍ୟ ମିଳେ, ତରଳ ବୋତଲଟା ବି ମିଳେ ଏବଂ ମିଳେ। ଏଇଟା ହେଉଛି କ'ଣ? ଆଉ ଗୋଟେ ଅଏଣ୍ଟମେଣ୍ଟ, ଯେଉଁଟା କ୍ଷତ ସ୍ଥାନରେ ଲଗାଇବା ପାଇଁ। ତା ସହିତ ଇଏ ହେଲା ଆମର କଇଁଚି, ଯେଉଁଟାକି ସୂତା କାଟିବା, ଅନ୍ୟ କିଛି ଜିନିଷ କାଟିବା ପାଇଁ। ତା ସହିତ ଇଏ ହେଲା ତୁଳା, ଦେଖିପାରୁଛ ତୁଳା। ଇଏ ହେଲା କିଛି ରସି। ଏଇ ରସିର କାମ କ'ଣ? ଯେତେବେଳେ ସାପ କାମୁଡ଼େ, ଅନ୍ୟ କିଛି କାମୁଡ଼େ, ତାହେଲେ କ'ଣ ହେବ? ତାର ଉପର ସ୍ଥାନରେ ଜୋରରେ ଭିଡ଼ିକି ବାନ୍ଧିବା ପାଇଁ। ତା ସହିତ କାମ କଲାବେଳେ ଇଏ ହେଲା ଆମର ଗ୍ଲୋଭ।
ଆଚ୍ଛା ପିଲେ, ଏବେ ଦେଖିବା ଆମେ କ'ଣ ଶିଖିଲେ ଆଜି। ଆମେ କ'ଣ ଶିଖିଲେ? ଆମେ ଶିଖିଲେ ଦୁର୍ଘଟଣା ଘଟିଲେ ଆହତ ବ୍ୟକ୍ତିଙ୍କୁ ଡାକ୍ତରଖାନା ନେବା ପୂର୍ବରୁ କେତେକ ଚିକିତ୍ସା କରିବାକୁ ପଡ଼ିଥାଏ, ଯାହାଫଳରେ ଆହତ ବ୍ୟକ୍ତିର ଅବସ୍ଥାରେ ଉନ୍ନତି ଆସିଥାଏ। ତାହାକୁ ଆମେ ପ୍ରାଥମିକ ଚିକିତ୍ସା ବୋଲି କହିଥାଉ। ଜାଣିଲେ ନା? ଆଉ କ'ଣ ଜାଣିଲେ? ପ୍ରାଥମିକ ଚିକିତ୍ସା ବାକ୍ସରେ କ'ଣ କ'ଣ ଥାଏ ଓ ତା'ର ବ୍ୟବହାର ବିଷୟରେ ବି ଜାଣିଲେ। କ'ଣ କ'ଣ ଜିନିଷର କ'ଣ କ'ଣ ବ୍ୟବହାର, କେଉଁ କେଉଁ କାମରେ ଲାଗେ ଜାଣିଲେ। ତ ଆଜି ଆମେ ପ୍ରାଥମିକ ଚିକିତ୍ସା ଏବଂ ପ୍ରାଥମିକ ବକ୍ସ ସମ୍ବନ୍ଧରେ ଜାଣିଲେ। ପୁଣି ଆସନ୍ତାକାଲି ଆମେ ବିଚାର କରିବା ଯେ ସାଧାରଣତଃ ଦୁର୍ଘଟଣା ଗୁଡ଼ିକ କ'ଣ କ'ଣ ଏବଂ କେଉଁ ଦୁର୍ଘଟଣା ପାଇଁ କେଉଁ ପ୍ରାଥମିକ ଚିକିତ୍ସାର ଆବଶ୍ୟକତା ପଡ଼ିଥାଏ, ତାକୁ ଆମେ କିଭଳି ପ୍ରାଥମିକ ଚିକିତ୍ସା କରିବା, ତାହା ଆସନ୍ତାକାଲି ପଢ଼ିବା। ହେଲା, ଆଜି ପାଇଁ ଏତିକି ଥାଉ।